ଭାଗବତ ମହୋତ୍ସବ ଓ ଧର୍ମ ଜାଗରଣ କର୍ମଶାଳା। ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ପକ୍ଷରୁ ଆୟୋଜିତ ଶ୍ରୀମଦ୍ ଭାଗବତ ମହୋତ୍ସବ 5 ଅକ୍ଟୋବର 2025 ତାରିଖ ଦିନ ରବିବାର ଦିନ ତେରାପନ୍ଥ ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ବିଶିଷ୍ଟ ଅତିଥି ଭାବେ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ, ସମ୍ମାନିତ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଉପସ୍ଥିତ ଥିଲେ। ଧର୍ମ ଜାଗରଣ ସମିତିର ସଭାପତି ଚନ୍ଦ୍ରକାନ୍ତ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ପୂର୍ବ କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂୟାଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ମୃତି ସାଗରାନନ୍ଦ ମହାରାଜ, ବାବାଜୀ ବିଶ୍ୱନାଥ ଦାସ, ଡକ୍ଟର ସନତ ସୁଜାତାନନ୍ଦ, ବାବାଜୀ ସଚିଦାନନ୍ଦ ଦାସ ମହାରାଜ, ଧର୍ମ ଜାଗରଣ ସମିତିର ସମ୍ପାଦକ ଧ୍ରୁବଚରଣ ବେହେରା ଓ ପ୍ରାନ୍ତ ପ୍ରମୁଖ ଆଲୋକ ଖଟୁଆ ଉପସ୍ଥିତ ଥିଲେ। ଧର୍ମ ଜାଗରଣ କ୍ଷେତ୍ର ପ୍ରମୁଖ ଶ୍ରୀ ବିନୟ ଭୂଇଁ ଘରେ ଘରେ ଗୀତା, ଗାଁ ଗାଁରେ ଭାଗବତର ନାରା ଦେଇ ଶତାଧିକ ସାଧୁସନ୍ଥ ସମାଜସେବୀମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମଞ୍ଚ ପରିଚାଳନା କରିଥିଲେ। ଏହି ଉତ୍ସବରେ ଘୋଷଣା କରାଗଲା କି ବନବାସୀଙ୍କ ଓ ପଛୁଆ ଅଞ୍ଚଳମାନଙ୍କରେ 1 ଲକ୍ଷ ପରିବାରକୁ ଶ୍ରୀମଦ୍ ଭାଗବତ ଗୀତା ବଣ୍ଟନ ଓ 5000 ନୂତନ ଭାଗବତ ଟୁଙ୍ଗି ତିଆରି ଭଳି ମହାନ କାର୍ଯ୍ୟ ଧର୍ମ ଜାଗରଣ ସମନ୍ୱୟ ଓଡ଼ିଶା ଦ୍ୱାରା ଆରମ୍ଭ କରାଯିବ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାଧୁସନ୍ଥମାନଙ୍କ ଦ୍ୱାରା ଭାଗବତ ମହୋତ୍ସବ କରାଯିବା ସହ ଗୀତା ଭାଗବତର ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ। ହନୁମାନ ଚାଳିଶା ପାରାୟଣ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ଏକାଠି କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବକ୍ତବ୍ୟ ରଖିଲେ, ଓଡ଼ିଶାର ବନ୍ଦ ଥିବା ପୁରୁଣା ଭାଗବତ ଟୁଙ୍ଗିକୁ ପୁନରୁଦ୍ଧାର କରାଯିବ ଓ ଯେଉଁ ଗାଁ ଭାଗବତ ଟୁଙ୍ଗିରେ ନାହିଁ, ନୂତନ ଭାଗବତ ଟୁଙ୍ଗି ନିର୍ମାଣ କରାଯିବ।
ବିନୟ କୁମାର ଭୂୟାଁ, କ୍ଷେତ୍ର ଧର୍ମଜାଗରଣ ପ୍ରମୁଖ ଦାୟିତ୍ୱରେ ଅଛି। ଧର୍ମଜାଗରଣ ସମନ୍ୱୟ ତରଫରୁ ଓଡ଼ିଶାର ଏ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତକୁ ଆଧାର କରିକିରି ଭାଗବତ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ଏଥିରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଘରେ ଘରେ ଗୀତା ଏବଂ ଗାଁ ଗାଁରେ ଭାଗବତ ଟୁଙ୍ଗି ନିର୍ମାଣ ଏବଂ ଯେଉଁ ଭାଗବତ ଟୁଙ୍ଗି ଅଛି ତାକୁ ପୁନରୁଦ୍ଧାର କରିବା ସହିତ ଭକ୍ତମାନେ କେମିତି ଏକାଠି ହେଇକରି ଇଏ ଭାଗବତ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ମାଧ୍ୟମରେ ଯୁବ ସମାଜ ଏକାଠି କରିବା, ଏଇଭଳି ତିନୋଟି ମାଧ୍ୟମ ଅର୍ଥାତ୍ ହନୁମାନ ଚାଳିଶା, ଗୀତା ଏବଂ ଭାଗବତକୁ ନେଇକରି କାର୍ଯ୍ୟକ୍ରମ ଥିଲା। ଏଥିରେ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ସେ ତାଙ୍କର ମତାମତରେ କହିଛନ୍ତି ଯେ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ସରକାର ଚେଷ୍ଟିତ ରହିବେ ଏବଂ ଏଥିରେ ପୂଜ୍ୟ ସନ୍ଥମାନେ, ବିଶେଷ କରି ପଦ୍ମଶ୍ରୀ ପୂଜ୍ୟ ପୂଜକ ବଳିଆ ବାବା ଏବଂ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ଶ୍ରୁତି ସାଗରଜୀ ମହାରାଜ, ବିଶ୍ୱନାଥ ଦାସ, ସଚିଦାନନ୍ଦ ମହାରାଜ, ଏଇଭଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ସନ୍ଥମାନେ ଏଥିରେ ଆଉ ଭାଗ ନେଇଛନ୍ତି ଏବଂ ଭକ୍ତମାନେ ଏକାଠି 400ରୁ ଉର୍ଦ୍ଧ୍ୱ ସ୍ଥାନ, ପ୍ରାୟ ଓଡ଼ିଶାର 30ଟି ଜିଲ୍ଲାରୁ ଆଉ 400ରୁ ଉର୍ଦ୍ଧ୍ୱ ଭକ୍ତମାନେ ଏକାଠି ହେଇକରି ଏ କାର୍ଯ୍ୟକୁ କେମିତି ଗାଁ ଗାଁରେ ପହଞ୍ଚିବେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଜିର ଯେମିତି ଏଇଭଳି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଲା, ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ଭାଗବତ ମହୋତ୍ସବ ଅନୁଷ୍ଠିତ ହେବ।
ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, କୋରାପୁଟ ଜିଲ୍ଲାରୁ ଆସିଥିଲି। ଧର୍ମ ଜାଗରଣ ଉତ୍କଳ ପଶ୍ଚିମ ପ୍ରାନ୍ତର ପ୍ରଶାସନ ସମ୍ପର୍କ ଦାୟିତ୍ୱ ଅଛି। ଆଜି ଆମ କୋରାପୁଟ ଜିଲ୍ଲାରୁ ଅନେକ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ କୋରାପୁଟର 30ଟି ଜିଲ୍ଲାରୁ ସନାତନୀ ଧର୍ମ ଜାଗରଣର କାର୍ଯ୍ୟକର୍ତ୍ତା ଏଠି ପ୍ରାୟ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇଥିଲେ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ। ପୂଜ୍ୟ ପୂଜା ବାବା ବଳିଆ ମଧ୍ୟ ଥିଲେ ଏବଂ ପାଖାପାଖି 40ରୁ ଅଧିକ ସନ୍ଥ ସମାଗମ ହୋଇଥିଲା ଏବଂ ସମସ୍ତେ ଏକ ସ୍ୱରରେ ଆଗାମୀ ଦିନରେ ଭାରତବର୍ଷ ତଥା ଓଡ଼ିଶାର ଯେଉଁ ଧର୍ମ ଜାଗରଣର କାମ ଚାଲିଛି, ଘରେ ଘରେ ଗୀତା ଏବଂ ଗାଁ ଗାଁରେ ଭାଗବତ, ଏହି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଏଥିରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ଦେଖନ୍ତୁ, ସେ ଗୋଟେ ଅଲଗା ବିଷୟ ଅଛି, କିନ୍ତୁ ଧର୍ମାନ୍ତରୀକରଣ ସେଥିପାଇଁ ହେଉଛନ୍ତି, ଲୋକ ଜାଣିପାରୁନାହାନ୍ତି ଧର୍ମ କ'ଣ, ସନାତନ ଧର୍ମ ଜାଣିପାରୁନାହାନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ଯେତେବେଳେ ଗାଁ ଗାଁରେ ଟୁଙ୍ଗିର ବ୍ୟବସ୍ଥା ହେବ, ଲୋକ ଜାଣିବେ, ଭ୍ରାନ୍ତ ହେବେନି, ସଦ୍ମାର୍ଗରେ ଚାଲିବେ ଏବଂ ପରାବର୍ତ୍ତନ କାର୍ଯ୍ୟକ୍ରମ ହେବ, ତା ସହିତ ଧର୍ମାନ୍ତରୀକରଣ ବନ୍ଦ ହେଇଯିବ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ରମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।